ବୈତାଳୁ ଚାଷ କରି ଚଳିତ ବର୍ଷ ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଆଖପାଖ ଅଞ୍ଚଳର ଚାଷୀ ବୈତାଳୁ ଚାଷ କରି ଖୁବ୍ ଲାଭବାନ ହେଉଥିଲା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ପାଇଁ ଚାଷୀମାନେ ଅନେକ କ୍ଷତିଗ୍ରସ୍ତ ହୋଇ ମୁଣ୍ଡରେ ହାତ ଦେଇଛନ୍ତି। ଚଳିତ ବର୍ଷ ବୈତାଳୁ ଚାଷ ସମୟରେ ଲଘୁଚାପ ବର୍ଷା ଯୋଗୁଁ ପାଗ ଚାଷ ପାଇଁ ଅନୁକୂଳ ନଥିବାରୁ ବୈତାଳୁ ଲତାରେ ଫଳ କମ୍ ସାଙ୍ଗକୁ ଫଳ ଫଳିଥିବା ଛୋଟ ହୋଇ ଓଜନ କମିଯାଇଛି। ଉତ୍ପାଦନ କମ୍ ସହିତ ଚାଷୀଙ୍କୁ କ୍ଷୟକ୍ଷତି ମଧ୍ୟ ହୋଇଛି। ବୈତାଳୁ ଚାଷୀମାନଙ୍କ କହିବା ଅନୁଯାୟୀ ଗତ ବର୍ଷ ସେମାନେ ବୈତାଳୁ କୁଇଣ୍ଟାଲ ପ୍ରତି 1200 ଟଙ୍କାରୁ 1400 ଟଙ୍କା ବେପାରୀକୁ ଦେଇ ଆସିଥିଲେ। ଚଳିତ ବର୍ଷ କିନ୍ତୁ କୁଇଣ୍ଟାଲ ପ୍ରତି 500ରୁ 600 ଟଙ୍କା ଦେଇ ବେପାରୀମାନେ ନେଉଛନ୍ତି। ଏଠାରେ ବୈତାଳୁକୁ ସଂଗ୍ରହିତ କରି ରଖିବାକୁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଚାଷୀମାନେ ଏହି ଚାଷ କରିବାକୁ ବ୍ୟୟ କରିଥିବା ଟଙ୍କା ମଧ୍ୟ ଚଳିତ ବର୍ଷ ନ ଉଠିପାରେ ବୋଲି ଚାଷୀମାନଙ୍କଠାରେ ଆଶଙ୍କା ପ୍ରକାଶ ପାଇଛି। ଠାକୁରମୁଣ୍ଡା ବ୍ଲକ ଓ ଏହାର ଆଖପାଖ ଅଞ୍ଚଳର ଅନେକ ଚାଷୀ ବୈତାଳୁ ଚାଷ କରିବାର ଆଗଭର ହୋଇଛନ୍ତି। ପୂର୍ବରୁ ଧାନ ଚାଷ ନ ହୋଇ ଖାଲି ପଡ଼ିଆ ରହୁଥିବା ବେଳେ ଶହ ଶହ ଏକର ପଡ଼ିଆକୁ ବୈତାଳୁ ଚାଷ ନିମନ୍ତେ ବ୍ୟବହାର କରି ଚାଷୀ ଲାଭବାନ ହୋଇଥିଲେ। ପ୍ରାୟ ଏକ ଦଶନ୍ଧି ହେବ ଧୀରେ ଧୀରେ ଅନେକ ଚାଷୀ ଏହା ଦେଖି ନିଜର ପଡ଼ିଆ ପଡ଼ି ରହୁଥିଲା ବେଳେ ଜମିରେ ଲକ୍ଷାଧିକ ଟଙ୍କା ବିନିଯୋଗ କରି ବୈତାଳୁ ଚାଷ କରି ସେଥିରୁ ବେଶ ଦୁଇ ପଇସା ଲାଭବାନ ହେଉଥିଲେ। ବୈତାଳୁ ଚାଷୀମାନେ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଅମଳ କରୁଥିଲା ବେଳେ ଏହି ଅଞ୍ଚଳକୁ ବିଭିନ୍ନ ସ୍ଥାନରୁ ବେପାରୀ ଆସି ଚାଷୀମାନଙ୍କ ଜମିରୁ ବୈତାଳୁ ନେଇଯାଆନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଯୋଗେ ବୋଝ ହୋଇ ବୈତାଳୁ ଯାଇଥାଏ। କିନ୍ତୁ ବିନା ସରକାରୀ ସହାୟତାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ବୈତାଳୁ ଚାଷୀ ଚଳିତ ବର୍ଷ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ଦିଲୀପ କୁମାର ବେହେରା, ଠାକୁର ମୁର୍ମୁ, ସୁବ୍ରତ ବାରିକ ଓ ବୃଜୁ ମହାନ୍ତି କହିଛନ୍ତି। ତେବେ ଚାଷ କରିଥିବା ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଶ୍ରୀ ଠାକୁରା ମୁର୍ମୁ।
କ'ଣ କହିବେ ଆପଣ, ଏ ବର୍ଷ ବୋଇତାଳୁ ଚାଷ କେତେ କରିଥିଲେ, ଗତ ବର୍ଷ ଚାଷ କରିଥିଲେ କି ଏବଂ କେତେ ପ୍ରଫିଟ୍ ପାଇଛନ୍ତି?
ଏ ବର୍ଷ ପାଖାପାଖି 60 ଏକର ପାଖାପାଖି ଚାଷ ହେଇଛି।
ଆଜ୍ଞା।
ତ ଏ ବର୍ଷ ଯେଉଁ ପାଗଟା ଟିକେ ଡିଷ୍ଟର୍ବ କଲା, ତ ଠିକ୍ ଟାଇମ୍ରେ ପାଣିପାଗଟା ହେଇପାରିଲାନି। ପ୍ରଥମ ଫଳ ଯେଉଁଟା କି ହେବା କଥା, ତ ସେ ଟାଇମ୍ରେ ବର୍ଷା ଯେଉଁ ମାସେ ଛାଡ଼ିଗଲା, ସେଟାରେ ବହୁତ ମାନେ ଗେମାକୁଜା ବାହାରିଗଲା, ମାନେ ପୋଲିଓ ବେଶୀ ଅଂଶ ବାହାରିଗଲା। ତାପରେ ସେକେଣ୍ଡ ବାର ଯେଉଁ ଏଇନା ଲଘୁଚାପଟା ହେଇଗଲା, ସେଟାରେ ଯେଉଁ ଫଳ ପଚି ପୁଚା ଯାଉଛି। ଆଉ
ବର୍ତ୍ତମାନ ରେଟ୍ କ'ଣ ଅଛି?
ରେଟ୍ଟା ଏବେ ଆପଣଙ୍କର ହେଉଛି 4 ଟଙ୍କାରୁ 5 ଟଙ୍କା ଭିତରେ ରହୁଛି। ଆଉ
ଆଚ୍ଛା, ତ ଆଉ ଗତ ବର୍ଷ କ'ଣ କେତେ ଚାଷ କରିଥିଲେ, କେତେ ବେନିଫିଟ୍ ପାଇଥିଲେ, ଏ ବର୍ଷ କେତେ?
ନା, ଗତ ବର୍ଷ ଚାଷ ହେଇଥିଲା ମିନିମମ୍ 25 ଏକର ପାଖାପାଖି।
ଆଚ୍ଛା।
ତ ଗତ ବର୍ଷ ରେଟ୍ ଗୋଟେ ପ୍ରକାର ଥିଲା। ତ ଗତ ବର୍ଷ ହାର୍ଡ଼ଲି 12 ଟଙ୍କା, 13 ଟଙ୍କା, 14 ଟଙ୍କା ସେଇଭଳିଆ ବିକିଛୁ ଆମେ।
ତ ଏ ବର୍ଷ କ'ଣ କହିବେ ସରକାରକୁ, ଏ ବାବଦରେ କ'ଣ କହିବେ, କ'ଣ ଦାବି ରଖିବେ?
ଆଉ ସରକାର ଯଦି ଆମକୁ କିଛି ସାହାଯ୍ୟ, ମାନେ ଚାଷୀ ଆକାରରେ ଯଦି ସାହାଯ୍ୟ ଦିଅନ୍ତି, ସେଇଟା ତ ଆମେ ବେଶୀ ଉପକୃତ ହୁଅନ୍ତୁ, ଆଉ ଲୋକ ବି ସେ ଅନୁସାରେ ବେଶୀ ଇଣ୍ଟରେଷ୍ଟ ହୁଅନ୍ତି ଚାଷ କରିବା ପାଇଁ। ଆଉ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।